ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ତୃତୀୟ ପର୍ବ ତୃତୀୟ ସର୍ଗ ପରମାତ୍ମାଙ୍କ ଧାମ ଏବଂ ନବସୃଷ୍ଟି, ପୃଷ୍ଠା ନମ୍ବର 290। ବର୍ତ୍ତମାନ ଅଶ୍ୱପତି ତାଙ୍କ ଅନ୍ତରରେ ଥିବା ସେହି ସବୁ ଭାବଗତ ଦ୍ରୋହୀ ଉପାଦାନ ସକଳକୁ ଆବିଷ୍କାର କରି ବହିଷ୍କୃତ କରିବା ଲାଗି ସଂକଳ୍ପବଦ୍ଧ ହେଲେ। ଅପରା ପ୍ରକୃତିର ସକଳ ନିଗୂଢ଼ ସ୍ଥାନ ସେ ବିଦୀର୍ଣ୍ଣ କରି ଅନାବୃତ କଲେ। ତାର ନିଷ୍ପ୍ରଭ ଗୁହା ଗହ୍ୱର ସବୁକୁ ଏବଂ ପ୍ରତ୍ୟେକ କୋଣକୁ ଅଗ୍ନିବର୍ତ୍ତିକା ସହାୟତାରେ ଖୋଜି ଚାଲିଲେ, ଯେଉଁଠାରେ ଆଶ୍ରୟ ପ୍ରାର୍ଥୀ ପ୍ରବୃତ୍ତି ତଥା ରୂପପ୍ରାପ୍ତ ହୋଇନଥିବା ବିଦ୍ରୋହ ସବୁ ଅନ୍ଧକାରର ନିରାପତ୍ତାରେ ସ୍ୱର୍ଗୀୟ ପାବକ ଶିଖାର ଶୁଭ୍ର ଶୁଦ୍ଧତା ସହ୍ୟ କରିନପାରି ଆଶ୍ରୟ ଗ୍ରହଣ କରି ରହିଥିଲା। ସକଳ ଅଦିବ୍ୟତା ବିନଷ୍ଟ ହେବା ସଦୃଶ ପ୍ରତୀତ ହେଲା। ତଥାପି କିଛି ନା କିଛି ସୂକ୍ଷ୍ମାତିସୂକ୍ଷ୍ମ ବିଦ୍ରୋହୀ ଉପାଦାନ ଖସି ଚାଲିଯାଇଥାଇପାରନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅନ୍ଧଶକ୍ତିର ଏକ କେନ୍ଦ୍ର ଲୁଚି ରହିଥାଇପାରେ, ଏହି ବୋଧ ତାଙ୍କ ମଧ୍ୟରେ ଜାତ ହେଲା। କାରଣ ଅଚେତନା ମଧ୍ୟ ଅନନ୍ତ ପ୍ରସାରୀ। ଆମେ ଯେତେ ଯେତେ ତାର ସକଳ ଅତଳ ଗହ୍ୱର ସନ୍ଧାନ କରିବସୁ, ତାହା ସେତେ ସେତେ ଅନ୍ତହୀନ ଭାବେ ପ୍ରସାରିତ ହୋଇଥାଏ। ତାପରେ କାଳେ ମନୁଷ୍ୟର କ୍ରନ୍ଦନ ପରମ ସତ୍ୟକୁ ବିକୃତ କରିଦେବ, ଏହି ଭୟରେ ସେ କାମନା ବାସନାକୁ ତାର ଆଦି ଉତ୍ସରୁ ଉତ୍ପାଟିତ କରି ସେହି ଶୂନ୍ୟସ୍ଥାନ ଦେବତାମାନଙ୍କ ନିକଟରେ ନିବେଦନ କଲେ। ଏହିପରି ସେ ପରମ ନିଷ୍କଳଙ୍କର ସ୍ପର୍ଶ ସହ୍ୟ କରିପାରିଲେ। ଏକ ଅନ୍ତିମ ଓ ମହତ୍ତମ ରୂପାନ୍ତର ଆସି ଉପନୀତ ହେଲା। ତାଙ୍କ ଅନ୍ତରାତ୍ମା ଏକ ମହାସାଗର ସଦୃଶ ଉଛୁଳି ତାଙ୍କ ସମ୍ମୁଖକୁ ଆସି ତାଙ୍କ ମନ ଓ ଶରୀରକୁ ତାଙ୍କ ତରଙ୍ଗରୂପୀ ବନ୍ୟାରେ ପ୍ଲାବିତ କଲେ। ତାଙ୍କ ସତ୍ତା ସମଗ୍ର ବିଶ୍ୱକୁ କୋଳାଗ୍ରତ କରିବା ଲାଗି ପ୍ରସାରିତ ହେଲା ଏବଂ ଜୀବନକୁ ବିଶ୍ୱ ସୁସଙ୍ଗତିରେ ତଥା ଅନ୍ତର୍ଯାମୀ ଭଗବାନଙ୍କ ଏକ ସାମ୍ରାଜ୍ୟରେ ପରିଣତ କରିବା ଲାଗି ତାଙ୍କ ଅନ୍ତର ଓ ବାହାର ମଧ୍ୟରେ ଐକ୍ୟ ସ୍ଥାପନ କଲା। ଏହି ବିରାଟ ବିଶ୍ୱାତ୍ମାବୋଧ ମଧ୍ୟରେ କେବଳ ତାଙ୍କ ଆତ୍ମପ୍ରକୃତି ଓ ମାନସ ଇନ୍ଦ୍ରିୟ ସମଗ୍ର ବିଶ୍ୱାତ୍ମା ଓ ମନ ସହିତ ଏକୀଭୂତ ହେଲା ତାହା ନୁହେଁ, କିନ୍ତୁ ଏହି ରକ୍ତମାଂସ ଓ ସ୍ନାୟୁଗତ ଜୀବନ ରୂପାନ୍ତରିତ ହେବା ସଙ୍ଗେ ସଙ୍ଗେ ବିଶ୍ୱର ସକଳ ଜୀବନ୍ତ ସତ୍ତାର ରକ୍ତମାଂସ ଓ ସ୍ନାୟୁ ସହିତ ଏକାକାର ହେଇଗଲା। ଅନ୍ୟ ସକଳର ଆନନ୍ଦ ଆପଣା ଆନନ୍ଦ ସଦୃଶ ତାଙ୍କର ଅନୁଭୂତ ହେଲା। ସେ ବିଶ୍ୱର ଶୋକତାପ ଆପଣା ଶୋକତାପ ସଦୃଶ ବହନ କରିବାକୁ ଲାଗିଲେ। ପୃଥିବୀ ସକଳ ସତ୍ତାର ଆତ୍ମଦାନ ସହ୍ୟ କରିବା ସଦୃଶ ତାଙ୍କ ବିଶ୍ୱବ୍ୟାପୀ କରୁଣା ସୃଷ୍ଟିର ଭାର ବହନ କରି ବିଶାଳ ମହାସାଗର ସଦୃଶ ନିଭୃତ ବିଶ୍ୱାତୀତଙ୍କ ଆନନ୍ଦ ଓ ପ୍ରଶାନ୍ତିରେ ପୁଲକିତ ହୋଇଉଠିଲା। ବିଭାଜନର ଅନ୍ତହୀନ ତାଲିକା ଆଉ ରହିଲା ନାହିଁ। ଗୋପନ ବ୍ରହ୍ମସ୍ୱରୂପ ସହିତ ତାଦାତ୍ମ୍ୟ ଲାଭ କରି ସେ ବିକାଶପ୍ରାପ୍ତ ହେଲେ ଏବଂ ସମଗ୍ର ପ୍ରକୃତି ପୁନରପି ଏକ ହିଁ ଆନନ୍ଦ ଅନୁଭବ କରିବାକୁ ଲାଗିଲା। ନମସ୍ତେ।